ଖଲିକୋଟ ଚାରୁ ଓ କାରୁ କଳା ମହାବିଦ୍ୟାଳୟକୁ ନେଇ ଗଞ୍ଜାମ ଗର୍ବିତ। ଖଲିକୋଟ ରାଜପ୍ରସାଦରେ 1957 ମସିହାରେ ପ୍ରଥମ କରି ଆରମ୍ଭ ହୋଇଥିଲା ଏହି ମହାବିଦ୍ୟାଳୟ। ଦୀର୍ଘ 67 ବର୍ଷ ଧରି ବହୁତ ଛାତ୍ରଛାତ୍ରୀଙ୍କୁ କର୍ମନିଯୁକ୍ତି ପ୍ରଦାନ କରିବା ସହ ଆତ୍ମନିର୍ଭରଶୀଳ କରିଛି ଏହି ଅନୁଷ୍ଠାନ। କିନ୍ତୁ ସେଦିନର ରାଜବାଟୀ ଓ ଆଜିର ମହାବିଦ୍ୟାଳୟ ମଧ୍ୟରେ ବହୁତ ତଫାତ୍। ସରକାରୀ ସ୍ତରରେ ବ୍ୟାପକ ଅବହେଳାର ଶିକାର ହୋଇଛି ଏହି ଶିକ୍ଷା ଅନୁଷ୍ଠାନ। ଆସନ୍ତୁ ଦେଖିବା ଏ ରିପୋର୍ଟ। ଓଡ଼ିଶାର ସର୍ବପ୍ରଥମ ଏହି ସରକାରୀ କଳା ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ରହିବା ପାଇଁ ଛାତ୍ରାବାସର ବ୍ୟବସ୍ଥା ରହିଛି। ଛାତ୍ରମାନଙ୍କ ପାଇଁ ଧର୍ମପଦ ଛାତ୍ରାବାସ, ଛାତ୍ରୀମାନଙ୍କ ପାଇଁ ରକ୍ତ ପଳାଶ ନାମରେ ଏକ ବାଳିକା ହଷ୍ଟେଲ ସୁବିଧା ରହିଛି। ଧର୍ମପଦ ଛାତ୍ରାବାସରେ ମାତ୍ର 15 ଗୋଟି କୋଠରୀରେ 65 ଜଣ ଛାତ୍ର ରହୁଥିବା ଦେଖିବାକୁ ମିଳିଛି। ଏହି 40 ବର୍ଷର ପୁରୁଣା କୋଠା ବର୍ତ୍ତମାନ ସମ୍ପୂର୍ଣ୍ଣ ଅସୁରକ୍ଷିତ। କେଉଁଠି ପିଲର ଭାଙ୍ଗି ଗଲାଣି ତ କେଉଁଠି ଛାତ ତଳୁ ପଲସ୍ତରା ଛାଡ଼ି ପାଣି ଗଳୁଛି। ଶୌଚାଳୟ କଥା ନ କହିବା ଭଲ। ଶୌଚାଳୟ ପାଣି ଜମି ରହି ଦୁର୍ଗନ୍ଧ ଓ ଅପରିଷ୍କାର ପରିବେଶ ସୃଷ୍ଟି ହୋଇଛି। ଆଉ ଯଦି ଏହି କଲେଜର ଛାତ୍ରୀ ନିବାସ କଥା କହିବା, ମାତ୍ର ଚାରୋଟି ରୁମ୍ରେ 25 ଜଣ ଛାତ୍ରୀ ରହି ଆସୁଛନ୍ତି। ତାହାର ବି ସେ ସମାନ ଅବସ୍ଥା। ବର୍ଷା ଦିନେ ଘରର କାନ୍ଥରୁ ଝରୁଛି ପାଣି ଓ ଉପର ଛାତ ପଲସ୍ତରା ଫାଟି ଆଁ କରିଛି। ବେଳେବେଳେ ସିମେଣ୍ଟ ଖଣ୍ଡ ବି ଛାତ୍ରଛାତ୍ରୀଙ୍କ ଉପରେ ପଡୁଥିବା ଦେଖିବାକୁ ମିଳୁଛି। ରାତିରେ ସରୀସୃପ ଭୟ ମଧ୍ୟ ରହିଥିବା କହିଛନ୍ତି ଛାତ୍ରଛାତ୍ରୀ। ଏ କ୍ଷତି ସମ୍ପନ୍ନ ମହାବିଦ୍ୟାଳୟ ଯଦି ଅଧ୍ୟୟନ କଥା କହିବା, ତାହା ମଧ୍ୟ ବିଭାଗୀୟ ଅଧିକାରୀଙ୍କ ବେମାତୃକ ମନୋଭାବକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। 120 ସିଟ୍ ବିଶିଷ୍ଟ ଏହି ମହାବିଦ୍ୟାଳୟରେ ଦୀର୍ଘ ଦିନ ହେବ ବିଭିନ୍ନ ବିଭାଗରେ ତିନୋଟି ଅଧ୍ୟାପକ ଓ ଚାରୋଟି ଇନଷ୍ଟ୍ରକ୍ଟର ପଦବୀ ଖାଲି ପଡ଼ିଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ବର୍ତ୍ତମାନ ବାଣିଜ୍ୟ କଳା, କାରୁକଳା ଓ ବ୍ୟବହାରିକ କଳା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ ମୁଦ୍ରଣ କଳା, ଭାସ୍କର୍ଯ୍ୟ କଳା, ଭାରତୀୟ ଚିତ୍ରକଳା ଓ ଚଳଚ୍ଚିତ୍ର କଳା ବିଭାଗରେ ଇନଷ୍ଟ୍ରକ୍ଟର ପଦବୀ ଖାଲି ପଡ଼ିଛି। ଚତୁର୍ଥ ଶ୍ରେଣୀ କର୍ମଚାରୀ କଲେଜରେ 10 ଜଣ ରହିବା ସ୍ଥାନରେ ବର୍ତ୍ତମାନ ମାତ୍ର 3 ଜଣ କାର୍ଯ୍ୟ କରୁଛନ୍ତି ଓ କଲେଜର ନିଜସ୍ୱ ଲାଇବ୍ରେରୀ ଅଛି, କିନ୍ତୁ ଲାଇବ୍ରେରିଆନ୍ ପଦବୀ ଖାଲି ପଡ଼ିଥିବାରୁ ଛାତ୍ରଛାତ୍ରୀମାନେ ଏହି ସେବାରୁ ବଞ୍ଚିତ ହେଉଛନ୍ତି। ଯାହାଫଳରେ ଓଡ଼ିଶାର ବିଭିନ୍ନ କୋଣରୁ କଳାକୁ ପାଥେୟ କରି ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ଆସିଥିବା ଛାତ୍ରଛାତ୍ରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ସମସ୍ୟାର ସମାଧାନ କରିବାକୁ ନିବେଦନ କରିଛନ୍ତି। 17 ଏକର ପରିବ୍ୟାପ୍ତ ଏହି ମହାବିଦ୍ୟାଳୟ ଆଜି ତାର ମର୍ଯ୍ୟାଦା ହରାଇବାକୁ ବସିଲାଣି। ମାତ୍ର 5 ଏକର ଜମିରେ ଏହି ମହାବିଦ୍ୟାଳୟ ରହିଥିବା ବେଳେ ଏହାର ବଳକା ଜମି କିଛି ଲୋକ ମାଡ଼ି ବସି ସ୍ଥାୟୀ ପଟ୍ଟା କରି ହାତେଇ ସାରିଲେଣି। ରାଜ୍ୟ ଭାଷା ଓ ସଂସ୍କୃତି ବିଭାଗ ଅଧୀନରେ ରହିଥିବା ଏହି ମହାବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ତଥା ଚିତ୍ରକଳା ପ୍ରଦର୍ଶନୀରେ ସଂସ୍କୃତି ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀ ଯୋଗଦେଇ ଏହି ପୁରାତନ କଳା ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ସତ, କିନ୍ତୁ ଅଦ୍ୟାବଧି କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ। ଏହି କଲେଜର ପୁରାତନ ଅସୁରକ୍ଷିତ କୋଠାକୁ ସମ୍ପୂର୍ଣ୍ଣ ଭାଙ୍ଗି ଛାତ୍ରଛାତ୍ରୀମାନଙ୍କ ଆବଶ୍ୟକତା ଓ ପାଶ୍ଚାତ୍ୟ କଳାକୁ ଆଖି ଆଗରେ ରଖି ବଡ଼ କୋଠରୀ ନିର୍ମାଣ କରିବାର ଆବଶ୍ୟକତା ରହିଛି। କଳା ମହାବିଦ୍ୟାଳୟରେ ନିଜର ଡିଗ୍ରୀ ହାସଲ କଲା ପରେ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ସୁଯୋଗର ଆବଶ୍ୟକତା ରହିଛି। ମୌଳିକ ସମସ୍ୟାର ଅନ୍ଧାର ଭିତରେ ନିଜର ଗରିମା ଓ ପ୍ରତିଷ୍ଠାକୁ ହରାଇବାକୁ ବସିଲାଣି ଓଡ଼ିଶାର ସର୍ବପ୍ରଥମ ଖଲିକୋଟ ସରକାରୀ ଚାରୁ ଓ କାରୁ କଳା ମହାବିଦ୍ୟାଳୟ। ଗୋଟିଏ ପଟେ ବିଭାଗୀୟ ଅବହେଳା କାରଣରୁ ଏହି ମହାବିଦ୍ୟାଳୟରେ ବିଧିବଦ୍ଧ ଭାବରେ ଶ୍ରେଣୀଗୃହର ଅଭାବ, ଅନ୍ୟପଟେ ଜରାଜୀର୍ଣ୍ଣ ଅବହେଳିତ ଛାତ୍ରାବାସର ଅସୁରକ୍ଷିତ କୋଠା, ଯାହାକି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶୈକ୍ଷିକ ବାତାବରଣ ବଦଳରେ ଭୟ ସୃଷ୍ଟି କରୁଛି। ସମସ୍ୟାର ସମାଧାନ ଦିଗରେ ଧ୍ୟାନ ଦେଲେ ଏ ଶିକ୍ଷା ଅନୁଷ୍ଠାନର ଗାରିମା ଫେରିପାରିବ ବୋଲି ଆଶା କରାଯାଉଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।